ଆଜିର ଅତିଥି ହେଉଛନ୍ତି ପ୍ରାଣୀ ଚିକିତ୍ସା ଶିକ୍ଷାବିତ୍ ତଥା ସଂସ୍କୃତି ଗବେଷକ, ସଂସ୍କୃତି ବିଶେଷଜ୍ଞ ମଧ୍ୟ ଆମେ କହିପାରିବା, ପ୍ରାଧ୍ୟାପକ ଡାକ୍ତର ଜୟକୃଷ୍ଣ ଦାସ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ସାର୍, ଆମ କାର୍ଯ୍ୟକ୍ରମକୁ ଆଜି ଆସିଛନ୍ତି, କେତେ ଭଲ ଲାଗୁଛି?
ଭଲ ଲାଗୁଛି।
କେମିତି ଅଛନ୍ତି ସାର୍?
ଠିକ୍ ଅଛି।
ଆଜ୍ଞା, ଆପଣଙ୍କର ଏ ଯେଉଁ ଯାତ୍ରା ବିଷୟରେ ସାର୍ ଆମେ ଆଲୋଚନା କରିବା। ବିଶେଷ କରି ସାର୍, ଡାକ୍ତରୀ ପାଠ ପଢ଼ିବା ପାଇଁ କାହିଁକି ଇଚ୍ଛା ହେଲା? ଆପଣ କହିଛନ୍ତି କି କୋଉଠି ନା କୋଉଠି ପଛରେ ଆପଣଙ୍କ ସାଙ୍ଗମାନଙ୍କର ଭୂମିକା ବେଶ ରହୁଛି। କେମିତି ସାର୍ ଏଇ ଯେଉଁ ଜର୍ଣ୍ଣିଟି ଆପଣଙ୍କର ଆରମ୍ଭ ହେଇଥିଲା?
ମୁଁ ISC Khallikote college ବ୍ରହ୍ମପୁରରେ ପଢ଼ୁଥିଲି। ସେଠି ଭାଇ ମେଡ଼ିକାଲ କଲେଜରେ ଥିଲେ। ତେଣୁ ସେଠାରେ ISC pass କଲି। ISC pass କଲା ପରେ ମେଡ଼ିକାଲ ବି ଦେଇଥିଲି ପରୀକ୍ଷା, ପ୍ରବେଶିକା ପରୀକ୍ଷା, କିନ୍ତୁ ସେଥିରେ ହେଇନଥିଲା। ସେତେବେଳେ ଯେହେତୁ ମେଡ଼ିକାଲ କଲେଜରେ ଭାଇ ରହୁଥିଲେ, ତେଣୁ ମୋର ବହୁତ ବଡ଼ ଆଶା ଥିଲା। ତେଣୁ BHU, AIIMS, CMC ଏସବୁକୁ ପରୀକ୍ଷା ଦେଉଥିଲି। ତେଣୁ ଓଡ଼ିଶା ମେଡ଼ିକାଲକୁ ମୁଁ ଟିକେ ଅଣହେଳା କରିଥିଲି ପ୍ରଥମେ, କିନ୍ତୁ କେଉଁଥିରେ ବି ମାନେ କୃତକାର୍ଯ୍ୟ ହେଇନଥିଲି। ତାପରେ ଯେତେବେଳେ ଥାର୍ଡ଼ ଇୟର୍ BSc ପଢ଼ୁଥିଲୁ, ସେତେବେଳେ ISC ଥିଲା। BSc ପଢ଼ିଲା ବେଳେ ଖଲିକୋଟ କଲେଜରେ ଆମେ ସମସ୍ତେ 11 ଜଣ ମିଶିକି ଗୋଟେ କଂଗ୍ରିଗେଟ୍ ଗ୍ରୁପ୍ ହେଇକି ପ୍ରିପେୟାର କରୁଥିଲୁ ମେଡ଼ିକାଲ ପାଇଁ। କିନ୍ତୁ ସେଥିରୁ ସମସ୍ତେ କୃତକାର୍ଯ୍ୟ ହେଲେ, ମୋତେ କେବଳ ଛାଡ଼ିକି ଏକୁଟିଆ। ଆଉ ସେଇ ସମୟରେ ଭାଇ ନଥିଲେ, କିନ୍ତୁ ସେଇ ବର୍ଷ ହିଁ ମୁଁ OUTକୁ ପ୍ରଥମ ଥର କରିକି ପ୍ରବେଶିକା ପରୀକ୍ଷା ପାଇଁ ମାନେ ଆପ୍ଲାଏ କରିଥିଲି ଏବଂ ପରୀକ୍ଷା ବି ଦେଇଥିଲି, ସେଥିରେ ବି ପାଇଥିଲି। ତେଣୁ ଘରେ କିନ୍ତୁ କାହାରି ଇଚ୍ଛା ନଥିଲା ଯେ ମେଡ଼ିକାଲ ଛାଡ଼ିକି ବା ମେଡ଼ିକାଲ ନ କରିକି ଅଲଗା କେଉଁଠି ପଢ଼ିବା ପାଇଁ। କିନ୍ତୁ ସେଠି ବି ତଥାପି ଯେତେବେଳେ ସାଙ୍ଗମାନେ ଦେଖିଲେ ଯେ ସମସ୍ତେ ପାଇଛନ୍ତି, ମୁଁ ଏକୁଟିଆ ରହିଯାଇଛି, ସେମାନେ ସମସ୍ତେ ମିଶିକି ବାଧ୍ୟ କରିକି ବାଲୁ ବୋଲି ମୋ ସାଙ୍ଗ ବାଲୁଙ୍କେଶ୍ୱର ପଟ୍ଟନାୟକ, ସିଏ ଆଣିକି ମୋତେ ଏ ଯେଉଁ ଭୁବନେଶ୍ୱରରେ OUTରେ ଭେଟେରିନାରୀ କଲେଜରେ ଆଡ଼ମିସନ୍ କରେଇଥିଲା। ସେ ବି 2-3 ଦିନ ରହିକି ତାପରେ ଯାଇଥିଲା।
ସେ ଘରେ ପ୍ରକୃତରେ କ'ଣ ଚାହୁଁଥିଲେ?
ଘରେ ସାଧାରଣ ଭାବରେ ଆମେ ଯେତେବେଳେ ଛୋଟବେଳେ ସାର୍ମାନେ ପ୍ରବନ୍ଧ ଲେଖିବାକୁ, ରଚନା ଲେଖିବାକୁ ଦିଅନ୍ତି ଯେ ବଡ଼ ହେଲେ କ'ଣ କରିବ, ସାଧାରଣ ଭାବରେ ସମସ୍ତେ ହିଁ ଲେଖିଥାନ୍ତି ମୁଁ ଜଣେ ଡାକ୍ତର ହେବି, ଚିକିତ୍ସା କରିବି, ସମସ୍ତଙ୍କ ସେବା କରିବି, ଏ ପ୍ରକାର ଲେଖିଥାନ୍ତି। ତେଣୁ ସେଇଭଳି ଭାବରେ ଯେହେତୁ ବଡ଼ ଭାଇ ମୋ ଠାରୁ 10 ବର୍ଷ ବଡ଼, ଦୀନକୃଷ୍ଣ ଦାସ, ପ୍ରତିଷ୍ଠିତ ଡାକ୍ତର, ତେଣୁ ସିଏ ଯେହେତୁ ଥିଲେ, ତେଣୁ ସ୍ୱାଭାବିକ ଆମର ତାଙ୍କର ପ୍ରଭାବ ବି ମୋ ଉପରେ ବେଶୀ।
ଯେହେତୁ ଫ୍ୟାମିଲିରେ ଜଣେ ଅଲରେଡ଼ି ଡାକ୍ତର ଅଛନ୍ତି, ତ ତାଙ୍କର ପ୍ରଭାବଟା ଆପଣଙ୍କ ଉପରେ ପଡ଼ିଥିଲା। କିନ୍ତୁ ସାର୍, କାହିଁକି ପଶୁ ଚିକିତ୍ସା ପ୍ରତି ଆପଣଙ୍କର ମନ ବଳିଲା?
ତାପରେ ତ ଯେହେତୁ ମେଡ଼ିକାଲ ପାଇନଥିଲି ଆଉ ମୋତେ ବାଧ୍ୟ କରିକି ଆଡ଼ମିସନ୍ କରେଇଥିଲେ ସାଙ୍ଗମାନେ। ତାପରେ ଯେତେବେଳେ ପଢ଼ିଲା ପରେ ପ୍ରକୃତରେ ଯେତେବେଳେ ଭିଜିଗଲି ଭେଟେରିନାରୀ ସାଇନ୍ସ ପଢ଼ାରେ, 84 ମସିହାରେ ଆଡ଼ମିସନ୍ କରିକି ପଢ଼ିଲି। ତାପରେ ବହୁତ ଆସ୍ତେ ଆସ୍ତେ ହିଁ ଏତେ ଭଲ ଲାଗିଲା ଯେ ମୁଁ ଆଉ ତାକୁ ଛାଡ଼ିବାକୁ ଇଚ୍ଛା କରିନଥିଲି। କିନ୍ତୁ ପାସ୍ କଲା ପରେ IAS ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲି, ପ୍ରିଲିମ୍ ମେନ୍ ବି କ୍ୱାଲିଫାଇ କରିଥିଲି। କିନ୍ତୁ ହଠାତ୍ ଗୋଟେ ଷ୍ଟ୍ରାଙ୍ଗୁଲେଟେଡ଼ ହାର୍ନିଆ ହେଇଥିଲା। ଘରକୁ ଯାଇଥିଲି ପଇସା ପାଇଁ, ଷ୍ଟ୍ରାଙ୍ଗୁଲେଟେଡ଼ ହାର୍ନିଆ ହେଲା। ତେଣୁ ଇମିଡ଼ିଏଟଲି ହସ୍ପିଟାଲାଇଜ୍ ଆଉ ଇମିଡ଼ିଏଟଲି ଏମର୍ଜେନ୍ସି ଭାବରେ ଅପରେସନ୍ କରାହେଲା। ତେଣୁ ତାପରେ ସେଥିରୁ ଯେହେତୁ ମୁଁ ତା ମାନେ ତିନିଟା ଚାନ୍ସ, ସେତେବେଳେ ତିନିଟା କେବଳ ଚାନ୍ସ ଥିଲା, ସେଇଟା ଶେଷ ଚାନ୍ସ ଥିଲା। ଆଉ ତେଣୁ ସବୁଦିନ ପାଇଁ ସେଇଟା ମରିଗଲା IAS ହେବାର ସ୍ୱପ୍ନ। ତାପରେ UPSC, ବିଭିନ୍ନ UPSC ପରୀକ୍ଷା ବି ଦେଇଥିଲି, ଆଣ୍ଡାମାନ ପରୀକ୍ଷା ଦେଇଥିଲି, ଆଣ୍ଡାମାନ ନିକୋବରର ଯେଉଁ ଇଏ BSF ଦେଇଥିଲି, କିନ୍ତୁ ଆଣ୍ଡାମାନରେ କୃତକାର୍ଯ୍ୟ ହେଇଥିଲି, ପାଇଥିଲି। କିନ୍ତୁ ଘରେ ଛାଡ଼ିଲେ ନାହିଁ ଏତେ ଦୂରକୁ। ଆଉ ତାପରେ ପାଠ ସରିଲା ପରେ ପୁଣି ଇମିଡ଼ିଏଟଲି ପୋଷ୍ଟ ଗ୍ରାଜୁଏସନ୍ କଲି, MVSc surgery, ଶଲ୍ୟ ଚିକିତ୍ସା ବିଷୟରେ। ତାପରେ ARSP ଦେଇଥିଲି। ଯେହେତୁ ସେଇ ସମୟରେ ଆମ ଭେଟେରିନାରୀ ସର୍ଜରୀ ତିନିଟା ଥିଲା, ପୋଷ୍ଟ ଥିଲା, ଆମେ 11 ଜଣ କ୍ୱାଲିଫାଇ କରିକି ଦିଲ୍ଲୀ ଯାଇଥିଲୁ ଇଣ୍ଟରଭ୍ୟୁ ଦେବା ପାଇଁ, ମୁଁ ବି ସେଥିରେ ଥିଲି। କିନ୍ତୁ ତିନିଟା ପୋଷ୍ଟ ଥିଲା ଅଲ୍ ଇଣ୍ଡିଆରେ, ଆଉ ପାଇନଥିଲି। ତାପରେ ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କଲି ପଶୁ ଚିକିତ୍ସକ ଭାବେ, ବିଭିନ୍ନ ଡାକ୍ତରଖାନାରେ ଚାକିରି କରିଛି। ବେଶୀ କରିକି ଯେଉଁ ଫୁଲନଖରାରେ ଅଛି ଆନିମଲ୍ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ସେଠି ଚାକିରି। ତା ସହିତ ବିଭିନ୍ନ ଢେଙ୍କାନାଳ, ଓଡ଼ାପଡ଼ା, ଦେବଗଡ଼, ଯାଜପୁରର ବିଭିନ୍ନ ଡାକ୍ତରଖାନାରେ ଚାକିରି କରିଛି। ତାପରେ କଲେଜକୁ ପାଇଗଲା ପରେ ପଳେଇ ଆସିଲି।
ଚାକିରି କାଳ ଭିତରେ ସେମିତି କିଛି କେବେ ଗୋଟେ କ୍ରିଟିକାଲ କଣ୍ଡିସନ କିମ୍ବା ସେମିତି କିଛି ସିରିୟସ୍ କେସ୍ ଆସିଛି ଆପଣଙ୍କ ପାଖକୁ?
ହଁ, ନିଶ୍ଚିନ୍ତ ନା। କାହିଁକି ନା ଫିଲ୍ଡରେ ଚାକିରି କଲା ବେଳେ ବିଭିନ୍ନ ପ୍ରକାର କେସ୍ ଆସିଥାଏ। କାହିଁକିନା ପଶୁ ଚିକିତ୍ସକ ଭାବରେ କେବଳ ମଣିଷଙ୍କୁ ଛାଡ଼ିଲେ ଆଉ ଯେତେ ଜୀବଜନ୍ତୁ ପଶୁପକ୍ଷୀ ହେଲେ ସବୁ ରୋଗୀ ଆମ ଦ୍ୱାରା ଚିକିତ୍ସା ହେଇଥାନ୍ତି। ତେଣୁ ବିଭିନ୍ନ ସମୟରେ ଆମେ ଯାହାଙ୍କ ଉପରେ ସବୁବେଳେ ନିର୍ଭରଶୀଳ, ନିର୍ଭର କରୁଛୁ ଆଉ ତାଙ୍କ ପାଇଁ ହିଁ ବଞ୍ଚିଛୁ। ମାନେ ଛୋଟ ଛୁଆଟିଏ ଜନ୍ମ ହେବା ପରଠାରୁ ମା ତାକୁ ସଠିକ୍ ଦୁଧ ଦେଇପାରେ ନାହିଁ, ତେଣୁ ସିଏ ଗାଈଙ୍କ ଉପରେ ନିର୍ଭର କରିଥାଏ। ଗାଈ ଦୁଧ ଖାଇଲେ ହିଁ ସେ ଯାଇ ବଞ୍ଚିଥାଏ। ତେଣୁ ସେଥିପାଇଁ ଗାଈଙ୍କୁ ଗୋମାତା ବୋଲି କୁହାଯାଏ। ଆଉ ପ୍ରତି ଆମର ଜୀବନଚର୍ଯ୍ୟାରେ କୃଷି ହେଉ, ଖାଦ୍ୟ ହେଉ, ସବୁ ବାସଗୃହ ହେଉ, ସବୁରେ ପଶୁମାନଙ୍କର ଭୂମିକା ଏକଦମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ବିଭିନ୍ନ ସମୟରେ ଚାକିରି କଲା ଭିତରେ ବିଭିନ୍ନ ପ୍ରକାର accident, road accident, automobile accident ହେଇକି ଆସିଥିବ, କିମ୍ବା ଛୋଟବେଳୁ ଜନ୍ମଜନିତ ବିଭିନ୍ନ ପ୍ରକାର ସବୁ ରୋଗ ଥାଏ, ଯେଉଁଗୁଡ଼ିକକୁ ସାଧାରଣ ଚିକିତ୍ସା ଦ୍ୱାରା ହେଇପାରେନି, ଯାହାର ଚିକିତ୍ସା ସଫଳ ଚିକିତ୍ସା ଅସ୍ତ୍ରୋପଚାର ମାନେ ଅପରେସନ୍ ଦ୍ୱାରା କରାଯିବାକୁ ପଡ଼ିଥାଏ। Accident, wound injury, severe bleeding ହେଉଥିବ, ତାକୁ ଶଲ୍ୟ ଚିକିତ୍ସା ବିଶାରଦମାନେ ହିଁ ଚିକିତ୍ସା କରିପାରିଥାନ୍ତି ଠିକ୍ ଭାବରେ। ଆଉ ବହୁତ ଗୁଡ଼ିଏ ଭିତରର, ଦେହ ଭିତରର ବିଭିନ୍ନ ପ୍ରକାର ଘଟଣା ଘଟିଥାଏ, ମାନେ ବିଭିନ୍ନ ପ୍ରକାର କଣ୍ଡିସନ୍ ହେଇଥାଏ, ଯେଉଁଥିରେ କି ମେଡ଼ିସିନ ଟ୍ରିଟମେଣ୍ଟଟା ଫଳପ୍ରଦ ହେଇପାରିନଥାଏ, ଯେଉଁଥିପାଇଁ କି ସର୍ଜରୀ ପାଇଁ ତାଙ୍କୁ ମାନେ ତାଙ୍କୁ ରେଫର କରିଥାନ୍ତି।
ସାର୍, ଏମିତି ବି କେବେ ହେଇଛି କି ଯିଏ ବି ଆଣିଛନ୍ତି, ସେମିତି ଗୋଟେ ସିରିୟସ୍ କଣ୍ଡିସନରେ ଆଣିଛନ୍ତି, ତାର ଆପଣ ଅପରେସନ୍ ମଧ୍ୟ କରିଛନ୍ତି ସେଇ ପଶୁର, କିନ୍ତୁ ପରବର୍ତ୍ତୀ ସମୟରେ ସେ ତିଷ୍ଠି ପାରିନାହିଁ ବା ବଞ୍ଚି ପାରିନାହିଁ, ସେ ସମୟରେ ବହୁତ ଦୁଃଖ ବି ଲାଗିଥିବ, ସେମିତି କିଛି କେସ୍ ହେଇଛି?
ବହୁତ ଗୁଡ଼ିଏ କେସ୍ରେ ବହୁତ ଗୁଡ଼ିଏ କେସ୍ରେ ଚିକିତ୍ସା କରିଛି ବେଳେବେଳେ। କାହିଁକିନା ମୋର ସବୁବେଳେ ଚିକିତ୍ସା ବେଳେ ମୁଁ ସମ୍ପୂର୍ଣ୍ଣ ମାନେ ମନ ମନ ଚୈତନ୍ୟକୁ ପୁରାପୁରି ସମ୍ପୂର୍ଣ୍ଣକୁ ଏକାକାର କରିକି ଚିକିତ୍ସାକୁ ମାନେ ଖିଆଲ ଦେଇଥାଏ। ତେଣୁ ବହୁତ ଗୁଡ଼ିଏ କେସ୍ ବଞ୍ଚିଛନ୍ତି, ଖୁବ୍ କମ୍କୁ ବଞ୍ଚେଇ ପାରିନାହିଁ। ଲାଷ୍ଟ ମୋମେଣ୍ଟରେ ଆଣିଥିବେ, ସିଭିଅର୍ ବ୍ଲିଡ଼ିଂ ହେଉଥିବ, ଆକ୍ସିଡେଣ୍ଟ ହେଇଥିବ କିମ୍ବା ସାପ କାମୁଡ଼ା କ୍ଷେତ୍ରରେ ଆସିଥିବେ, ବହୁତ ସବୁ ପ୍ରକାର ଚିକିତ୍ସା କରିଥିବେ, କିନ୍ତୁ ବଞ୍ଚେଇ ପାରିନଥିବେ। ଏମିତି ବି ଗୋଟେ ଘୋଡ଼ାକୁ ଗୋଟେ ପଛ ଟାଙ୍ଗ ତାକୁ ହାଣିକି ନେଇ ଆସିଥିଲେ। ତାକୁ ଚିକିତ୍ସା ଲାଷ୍ଟ ମୋମେଣ୍ଟରେ ଚିକିତ୍ସା କରାହେଲା, କିନ୍ତୁ ସେଟା ଯେହେତୁ ପୁରା 11th ଆୱାରରେ ଥିଲା, ଆଉ ସେ ବି କିଛି କରାଯାଇପାରିଲା ନାହିଁ। ଆଉ ଗୋଟିଏ ଗାଈର ସେମିତି ମାନେ ଏଇ ଯେଉଁ ପଞ୍ଜରା ହାଡ଼ ଭାଙ୍ଗିକି ହାର୍ଟ ପୁରାପୁରି ବାହାରିଲା ଭଳି ଦେଖାଯାଉଥିଲା, ପୁରାପୁରି ଧକ୍ ଧକ୍ ଜଣାପଡ଼ୁଥିଲା ବାହାରୁ। ତାକୁ ଚିକିତ୍ସା କରିବା ସତ୍ତ୍ୱେ ବି ସେଟା ବି ବଞ୍ଚେଇ ପାରିନଥିଲୁ। ଆଉ ଗୋଟେ ଆକ୍ସିଡେଣ୍ଟକୁ ଗୋଟେ କୁକୁରକୁ ବିଭିନ୍ନ ଭାବରେ ଖଣ୍ଡାରେ ହାଣିକି ଏଇଭଳିଆ ଅବସ୍ଥାରେ ବି ଆଣିଥିଲେ ପାଖାପାଖି 2008-9 ମସିହାରେ। ତାକୁ ବି ବଞ୍ଚେଇବା କଷ୍ଟକର ହେଇଥିଲା।
ସାର୍,
ଆଉ ଗୋଟେକୁ ସାପ କାମୁଡ଼ା, ଏକଦମ ମାନେ ନାଗ ସାପ କାମୁଡ଼ିକି ନେଇ ଆସିଲେ। ସକାଳୁ ଭୋରୁ ଭୋରୁ ତିନି ଚାରି ଜଣ ଝିଅ ହଠାତ୍ ଧରିକି ପଳେଇ ଆସିଲେ ଏବଂ ଅପ୍ରସ୍ତୁତ ଭାବରେ ଆସିକି ପହଞ୍ଚିଲେ ଯେ ସାର୍, ଏଟାକୁ ବଞ୍ଚାନ୍ତୁ ବୋଲି। ତାଙ୍କର ମାନେ ଯେଉଁ ମନର କୋହ ଏକଦମ ତା କୁକୁର ପ୍ରତି ଏତେ ଆଟାଚମେଣ୍ଟ, ମୁଁ ଆଉ ହଠାତ୍ ଉଠିକି ଏକଦମ ଭୋରୁ ଆସିକି ପହଞ୍ଚିଲି। ତାକୁ ବି ଚିକିତ୍ସା କରିଥିଲି। ତାପରେ ତାଙ୍କ ଘର ଲୋକ ସବୁ ଆସିକି ପହଞ୍ଚିଲେ, କିନ୍ତୁ ତାକୁ ବି ସେଟା ବି ବଞ୍ଚେଇ ପାରିନଥିଲେ। ଏମିତି କେତେଟା ଖୁବ୍ କମ୍ କ୍ଷେତ୍ରରେ ମୁଁ ସଫଳ ହେଇପାରିନାହିଁ, ଯେଉଁଟାକି ଲାଷ୍ଟ
ସାର୍, ସେ ସମୟରେ ମନରେ ସାର୍ ସେମିତି କିଛି ଭାବନା ଆସେ ବା ପଶ୍ଚାତାପ ଲାଗେ, ଗୋଟେ ଜୀବନକୁ ଆମେ ବଞ୍ଚେଇ ପାରିଲେନି?
କିନ୍ତୁ ପଶ୍ଚାତାପ ଏଇଥିପାଇଁ ଲାଗେନି, କାହିଁକିନା ଚିକିତ୍ସା କଲାବେଳେ ମୁଁ ସମ୍ପୂର୍ଣ୍ଣ ଭାବରେ ଖିଆଲ ଦେଇକି କରିଥାଏ। ଯେତେ ପ୍ରକାର ବହୁତ ବେଳେ ମୁଁ ନିୟମିତ ବହି ପଢ଼ିଥାଏ, ନିୟମିତ ଭାବରେ ପାଠ ସହିତ ଆଟାଚ୍ ରହିଥାଏ। ପ୍ରତିଦିନ ମୁଁ ନିୟମିତ ଗୋଟେ ହାବିଟ୍ ହେଉଛି ପଢ଼ିବା। ଆଉ ଯେତେବେଳେ ମୋର ଡାଉଟ୍ ହୁଏ, ବିଭିନ୍ନ ମୋର ସିନିୟରମାନଙ୍କୁ, ସାଙ୍ଗମାନଙ୍କୁ ବି ତାଙ୍କୁ ମାନେ କଥା ହେଇକି କନସଲଟେସନରେ ମୁଁ ବୁଝିଥାଏ। କିନ୍ତୁ ଚିକିତ୍ସା କଲାବେଳେ ଯେଉଁ କ୍ଷେତ୍ରରେ ମୁଁ ମାନେ ଫଳପ୍ରଦ ହେଇନାହିଁ, ସେଥିରେ ମୋତେ ପଶ୍ଚାତାପ ଲାଗିନାହିଁ ଯେ ମୁଁ ମୋର ସଠିକ୍ ଭାବରେ ଚିକିତ୍ସା କରିଛି, କିନ୍ତୁ ସମୟ ଆଉ ତାର କଣ୍ଡିସନ୍ ସେଇ ସମୟକୁ ସାଥ ଦେଇନାହିଁ। ତେଣୁ ମୁଁ କେବେ ପଶ୍ଚାତାପ କରିନାହିଁ। ମନ କଷ୍ଟ ହେଇଛି ଯେ ବଞ୍ଚେଇ ପାରିଲି ନାହିଁ, କିନ୍ତୁ ପଶ୍ଚାତାପ କେବେ ବି ହେଇନାହିଁ ଯେ ଏଥିର ଯଦି ଅଣହେଳା କରିଥାନ୍ତି, ଭୁଲ କରିଥାନ୍ତି, ତାହେଲେ ଜାଣିଥାନ୍ତି। ସେ କ୍ଷେତ୍ରରେ ମୁଁ କେବେ ବି ଜାଣିବା ଭିତରେ କେବେ ବି ସେ ପ୍ରକାର ହେଇନି। କିନ୍ତୁ ଅଧିକ ବଞ୍ଚି ମାନେ ସଫଳ ହେଇଛି, ଖୁବ୍ କମ୍ ବଞ୍ଚେଇ ପାରିନାହିଁ।
ସେଇଟା ଖୁସି ଲାଗେ। ଆଜ୍ଞା ସାର୍, କେବଳ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ନୁହଁ, ତାକୁ ବାଦ ଦେଲେ ମଧ୍ୟ ଆପଣ କବିତା ପ୍ରବନ୍ଧ ବି ଲେଖିଛନ୍ତି। ଅନେକ ଗୁଡ଼ିଏ ଟେଲିଭିଜନରେ ମଧ୍ୟ ସାର୍ ଆପଣ କମେଣ୍ଟ୍ରି କରିଛନ୍ତି। ଆପଣ ଜଣେ ସଂସ୍କୃତି ଗବେଷକ ମଧ୍ୟ। ଖାଲି ଏତିକି ନୁହେଁ, ତା ସହିତ ଆପଣ ଆକ୍ଟିଂ ବି କରିଛନ୍ତି। ସାର୍, ଏଇ ମାନେ ଆପଣଙ୍କର ପ୍ରଫେସନକୁ ବାଦ ଦେଲେ ଏଇସବୁ ଜିନିଷକୁ ଆପଣ କେମିତି ସାର୍ ମ୍ୟାନେଜ କରନ୍ତି?
ହଁ, ଯେତେବେଳେ ଯାଜପୁରରେ ସରକାରୀ ଚାକିରି ଭିତରେ ଢେଙ୍କାନାଳରୁ ଯାଜପୁରକୁ ଯେତେବେଳେ ଆସିଲି, ସେତେବେଳେ ନିୟମିତ ଭାବରେ, ଯେହେତୁ ଘରଟା ସେଇଠି, ତେଣୁ ନିୟମିତ ଭାବରେ ମୁଁ ବିରଜା ମନ୍ଦିରକୁ ଯାଏ। ଆଉ ସେ ସମୟକୁ ବି ବାହା ହେଇସାରିଲେଣି, ତେଣୁ ନିୟମିତ ଭାବରେ ମନ୍ଦିରକୁ ଯାଏ। ଆଉ ମନ୍ଦିର ଯାଇକି ବହୁତ ବେଳେ ବସେ, ମାଆଙ୍କୁ ମାନେ ଦର୍ଶନ, ଧ୍ୟାନ ଭିତରେ ଦର୍ଶନ କରିଥାଏ ଏଇ ପ୍ରକାର। ତେଣୁ ସେବେଠାରୁ ତାଙ୍କ ରିଲେଟେଡ଼୍ ବହୁତ ଗୁଡ଼ିଏ ବହି ଆଣିକି ପଢ଼ିଲି। ତେଣୁ ଏସବୁ ହେବାର ଗୋଟେ ବଡ଼ ଜିନିଷ ହେଉଛି ଭାଇଙ୍କର ପ୍ରଭାବ ମୋ ଉପରେ ପଡ଼ିଛି। ଛୋଟବେଳେ ଭାଇ ସବୁବେଳେ, ମାନେ ଏକଦମ ମୋ ଭାଇ 10 ବର୍ଷ ମୋ ଠାରୁ ବଡ଼। ତେଣୁ ଛୋଟବେଳେ ଆମେ ଭାଇ ଭଉଣୀ, 7 ଭାଇ ଭଉଣୀ, ମୁଁ ଶେଷ, ମାନେ ସାନ।
ସାନ।
ତେଣୁ ବେଶୀ ଭାବରେ ଆମେ 3 ଭାଇ ଭଉଣୀ ଭାଇଙ୍କ ସହିତ ବେଶୀ ମିଶିଥାଉ। ଆଉ ସିଏ ବହୁତ ବେଳେ ରାମାୟଣ, ମହାଭାରତ, ବହୁତ ବଡ଼ ବଡ଼ ବୀରଙ୍କର ଇତିହାସର ଯେଉଁ ସବୁ ବଡ଼ ବଡ଼ ବୀର ଏବଂ ସବୁ ବୈଜ୍ଞାନିକମାନଙ୍କ ବିଷୟରେ କହିଥାନ୍ତି। ଆଉ ବଡ଼ ହେଉଛି ଯେ ଆମ ସାଆନ୍ତ, ମାନେ ବାପାଙ୍କର ବାପା, ସିଏ ଜଣେ ବଡ଼ ପଣ୍ଡିତ ଆଉ ଗାଁର ଅବଧାନ ଥିଲେ। ତାଙ୍କ ବାପା ବି ବାଉରୀ ବନ୍ଧୁ ଦାସ, ସିଏ ଅବଧାନ ଥିଲେ। ତାଙ୍କ ପୁଅ ସେ ବୃନ୍ଦାବନ ଦାସ, ମାନେ ଆମ ସାଆନ୍ତ, ସିଏ ବି ଅବଧାନ ଥିଲେ। ସେ 100 ବର୍ଷରେ ଇହତ୍ୟାଗ କରିଛନ୍ତି। ସେ ବହୁତ ଗୁଡ଼ିଏ ତାଳପତ୍ର ପୋଥିରେ ବିଭିନ୍ନ ପ୍ରକାରର ରାମାୟଣ, ମହାଭାରତ, ଭାଗବତ ଲେଖିଛନ୍ତି, ଯେଉଁଟାକି ଯାଜପୁର ବହୁ ଅଞ୍ଚଳରେ ତାଙ୍କ ତାଳପତ୍ର ଲେଖା ପୂଜା ପାଉଛି ଭାଗବତ ଗାଦି ଭାବରେ। ତେଣୁ ଆମ ଘରେ ବି ଭାଗବତ ଗାଦି ସହିତ ରସକଲ୍ଲୋଳ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ ଏସବୁ ଲେଖା ବି ତାଙ୍କର ଲେଖାରେ ବି ଥିଲା। ତାକୁ ଭାଇ ମଝିରେ ମଝିରେ ପଢ଼ିକି ଆମେ ଶୁଣାନ୍ତି ଯେ ଆମ ସାଆନ୍ତ ଏଇ ପ୍ରକାର ଥିଲେ। ତେଣୁ ତା'ର ପ୍ରଭାବ ବି ପଡ଼ିଛି। ଯେହେତୁ ଆମେ ମାନେ କୂଳ ହିସାବରେ ବୈଷ୍ଣବ, କରଣ ବୈଷ୍ଣବ, ତେଣୁ ଘର ସାମ୍ନାରେ ଦଧିବା ଜଗନ୍ନାଥଙ୍କର ଦଧିବାମନ ଜୀଉଙ୍କ ପ୍ରତିମୂର୍ତ୍ତି ରହିଛନ୍ତି, ଦୈନିକ ପୂଜା ହୁଏ। ତେଣୁ ଏସବୁର ଟିକେ ପ୍ରଭାବ ପଡ଼ିଛି। ତେଣୁ ବିରଜା ମନ୍ଦିରକୁ ଯିବା ଭିତରେ ପ୍ରଥମେ 1998 ମସିହାରେ ପ୍ରଥମ କରିକି ଦୂରଦର୍ଶନରେ ଶ୍ରୀ ଜଗନ୍ନାଥ ପୁରୀଙ୍କର ରଥଯାତ୍ରା ହେଇଥିଲା। କେପି ସିଂହଦେବ ଯେତେବେଳେ ବ୍ରଡ଼କାଷ୍ଟିଂ ମିନିଷ୍ଟର ଥିଲେ ୟୁନିୟନର। ତେଣୁ ତା ଆଧାରରେ ତା ପର ବର୍ଷ 99 ମସିହାରେ ବିରଜା ମନ୍ଦିରରେ ଧାରା ବିବରଣୀ, ପ୍ରତ୍ୟକ୍ଷ ଧାରା ବିବରଣୀ ହେଲା। କାହିଁକିନା ଓଡ଼ିଶାରେ 3ଟା ଜାଗାରେ ରଥଯାତ୍ରା ଏବେ ପାଳିତ ହେଉଛି, 4ଟା ଜାଗାରେ ଆଗରୁ ପାଳିତ ହେଉଥିଲା, ଯେଉଁ 4ଟି ମହାକ୍ଷେତ୍ର ରହିଛି, ଶଙ୍ଖଚକ୍ର, ଗଦାପଦ୍ମ। ଏବେ ଶ୍ରୀ ଜଗନ୍ନାଥ ପୁରୀ ଯେଉଁ ଆଷାଢ଼ ଶୁକ୍ଳ ଦ୍ୱିତୀୟ ମକର ଚନ୍ଦ୍ରରେ ଯେଉଁ 9 ଦିନାତ୍ମକ ରଥଯାତ୍ରା ହୁଏ, ଆଉ ଅଶୋକାଷ୍ଟମୀ ଯେଉଁ ଭୁବନେଶ୍ୱରର ତାଙ୍କର ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ 5 ଦିନାତ୍ମକ ରଥଯାତ୍ରା ହୁଏ, ଆଉ ବିରଜାଙ୍କର ଯେଉଁ ଆଶ୍ୱିନ ମାସ ଶୁକ୍ଳ ଦ୍ୱିତୀୟା ଠାରୁ ନବମ ପର୍ଯ୍ୟନ୍ତ, ମହାନବମୀ ପର୍ଯ୍ୟନ୍ତ 9 ଦିନ ଧରିକି ରଥ ମନ୍ଦିର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କରିଥାଏ। ତେଣୁ 99 ମସିହାରେ ପ୍ରଥମ କରିକି ବିରଜାଙ୍କର ରଥଯାତ୍ରାର ଧାରା ବିବରଣୀ ହେଲା। ସେତେବେଳେ ଭୁବାନନ୍ଦ ସାର୍ ସେ ରଥଯାତ୍ରା କମିଟି ଥାନ୍ତି, ମୁଁ ରଥଯାତ୍ରା କମିଟିରେ ଥିଲି, କିନ୍ତୁ ପ୍ରଥମ ବର୍ଷ ମୋତେ ସୁଯୋଗ ଦିଆଯାଇଥିଲା। ତେଣୁ ଯେତେବେଳେ ଦେଖିଲି ମୋତେ, ମୁଁ ସେ ଭୁବାନନ୍ଦ ସାର୍, ବିଷ୍ଣୁମୋହନ ସାର୍, ରାଧାରମଣ ସାର୍ ଥାନ୍ତି, ତାଙ୍କୁ ମୁଁ କହିଲି, କହିଲେ ଠିକ୍ ଅଛି, ଆର ବର୍ଷ ତୁମେ ଦେବ, ଆଉ ଟିକେ ସବୁ ବିଭିନ୍ନ ଜିନିଷ ପଢ଼ାପଢ଼ି କର, ମୁଁ ତୁମକୁ ଜାଣିଛି, ଆଉ ଟିକେ କମେଣ୍ଟ୍ରି ପାଇଁ।
କମେଣ୍ଟ୍ରି ପାଇଁ।
ଆଉ ତାପର ବର୍ଷ 2000 ମସିହାରୁ ମୁଁ ଶ୍ରୀ ବିରଜାଙ୍କର ରଥଯାତ୍ରା ଧାରା ବିବରଣୀ ନିୟମିତ ଭାବରେ ଦେଇଥିଲି। ଆଉ ରଥଯାତ୍ରା ଧାରା ବିବରଣୀ ଦେଲା ପରେ ବିଭିନ୍ନ ସଙ୍ଗୀତ କାର୍ଯ୍ୟକ୍ରମ ହେଇଥାଏ। ଅନିରୁଦ୍ଧ ପରିଡ଼ା ସେଇଠି ଥାନ୍ତି, ଜଣେ ବିଶିଷ୍ଟ ଗାୟକ ଏବଂ ସଙ୍ଗୀତଜ୍ଞ, ସିଏ ବି ଗାନ ବଜାନ ସବୁ କରିକି ଆଉ ଟିକେ ଚିତ୍ତାକର୍ଷକ କରିଥାନ୍ତି। ତାପରେ ପରେ ଲିଙ୍ଗରାଜ ମନ୍ଦିରରେ 2007 ମସିହାରେ ଯେଉଁ I&PR ତରଫରୁ, ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ ତରଫରୁ ରଥଯାତ୍ରା କାର୍ଯ୍ୟକ୍ରମ ହେଇଥାଏ, ସେଥିରେ ବି ମଧ୍ୟ 2007 ମସିହାରୁ ଅନବରତ ଏପର୍ଯ୍ୟନ୍ତ ଚାଲିଛି। ଆଉ ତାପରେ ପରେ ବହୁତ ପ୍ରୟାସ ଥିଲା, ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କ ରଥରେ କିପରି ଧାରା ବିବରଣୀ ଦେବି। 2009 ମସିହାରେ ପ୍ରଥମ କରି ଯେଉଁ ନକ୍ଷତ୍ର ଟିଭି, ମଧୁମିତା ମହାନ୍ତି ଯେଉଁ ସିନେଷ୍ଟାର ଅଛନ୍ତି, ସେତେବେଳେ ଉପସ୍ଥାପିକା ଥିଲେ, ତେଣୁ ତାଙ୍କ ଦ୍ୱାରା, ତାଙ୍କ ସାହଚର୍ଯ୍ୟରେ ମୁଁ ପ୍ରଥମ କରିକି 7-9 ମସିହାରେ ଜଗନ୍ନାଥଙ୍କ ରଥଯାତ୍ରାର ଧାରା ବିବରଣୀ ଦେଲି। ମାନେ ମହାସ୍ନାନ, ଏଇ ଯେଉଁ ସ୍ନାନ, ଦେବ ସ୍ନାନ ପୂର୍ଣ୍ଣିମା ଠାରୁ ସବୁଗୁଡ଼ିକରେ ଦେଇଥିଲି, ମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ତା ପରଠାରୁ ଏପର୍ଯ୍ୟନ୍ତ ବିଭିନ୍ନ ଟିଭି, ଯେତେ ଗୁଡ଼ିଏ ପ୍ରାୟ ଟିଭି ଅଛି, କେବଳ ଦୂରଦର୍ଶନକୁ ଛାଡ଼ିଲେ ସବୁ ଟିଭିରେ ମୁଁ ଦେଇଛି, କେବଳ ସାର୍ଥକକୁ ଛାଡ଼ିଲେ ଆଉ ସବୁଥିରେ ଦେଇଛି ନିୟମିତ।
ଜଗନ୍ନାଥ ସଂସ୍କୃତି ସହିତ ସାର୍ ଆପଣ କେତେ ଜଡ଼ିତ?
ଜଗନ୍ନାଥଙ୍କ ସଂସ୍କୃତି ଯେହେତୁ ଛୋଟବେଳୁ ପ୍ରଭାବ ଥିଲା ଈଶ୍ୱରଙ୍କ ପ୍ରତି, ଆଉ ଜଗନ୍ନାଥ ମୋର ସାଧାରଣ ଭାବରେ ଛୋଟବେଳୁ ଆରାଧ୍ୟ। କାହିଁକି ଜାଣି ମୁଁ ବୁଝିପାରିନଥିଲି ଯେ ଛୋଟବେଳେ ଭାଇ ଛୋଟ ଛୋଟ ମୂର୍ତ୍ତି ମୋ ପାଇଁ ଆଣିଥିଲେ, 3 4ଟି ମୂର୍ତ୍ତି ଆଣିଥିଲେ। ସ୍କୁଲରେ ପଢ଼ିଲା ବେଳେ ତାକୁ ରଖିକି ପୂଜା କରୁଥିଲି। କଲେଜରେ ରଖିଥିଲାବେଳେ ମୋ ପାଖାପାଖି ମୁଁ ଯେଉଁଠି ଥାଏ ରଖିଥାଏ। ଆଉ ତାପରେ ତ ହଷ୍ଟେଲ ଘର, ତେଣୁ ସବୁବେଳେ ଏବେ ବଡ଼ ପ୍ରତିମୂର୍ତ୍ତି ହେଇଯାଇଛନ୍ତି, ଘରେ ବି ରଖା ହେଇଛନ୍ତି, ତେଣୁ ତାଙ୍କୁ ରଖି ପୂଜା
କିନ୍ତୁ ଆକ୍ଟିଂ ପ୍ରତି ସେ ଯୋଉ ଭଲ ପାଇବାଟା କେମିତି, ମାନେ କବିତା ପ୍ରବନ୍ଧ ଲେଖିବା କିନ୍ତୁ ଆକ୍ଟିଂ କରିବା ଏଇ ଗୋଟେ ଡିଫରେଣ୍ଟ ଫିଲ୍ଡ।
ହଁ, ଯେହେତୁ ମୁଁ ଯେତେବେଳେ ମାଟ୍ରିକ ପଢ଼ୁଥିଲି, ଦଶମରେ ପଢ଼ୁଥିଲି, ସେ ପର୍ଯ୍ୟନ୍ତ ମାନେ ପ୍ରତିଥିରେ ଭାଗ ନେଉଥିଲି, କିନ୍ତୁ କେଉଁଥିରେ କୃତକାର୍ଯ୍ୟ ହେଉନଥିଲି। ମୋର ମାନେ ପ୍ରଥମ ହେଉଥିଲା ସୁନନ୍ଦା ମିଶ୍ର, କିନ୍ତୁ ତାକୁ ସମସ୍ତେ ଯେହେତୁ ସିଏ ସବୁଥିରେ ଟପର ହେଉଥିଲା, ତେଣୁ ତାକୁ ହରାଇବା ପାଇଁ ସବୁ ଆମ ସାଙ୍ଗସାଥିମାନେ ସମସ୍ତେ ଏକଜୁଟ ହେଇକି ହେଇଥିଲେ, କିନ୍ତୁ କେହି ହରେଇ ପାରୁନଥିଲେ। ଦଶମରେ ଗୋଟେ ହେଇଥିଲା ବକ୍ତୃତା ପ୍ରତିଯୋଗିତା ଆଉ ଯେଉଁ ଓଡ଼ିଆ ରଚନା, ତେଣୁ ସବୁଥିରେ ଭାଗ ନିଏ, କିନ୍ତୁ କେବେ ସଫଳ ହେଇପାରିନି। ଆମ ସାଙ୍ଗସାଥିମାନେ ପ୍ରଶାନ୍ତ, ଦିବାକର, ଚଣ୍ଡ ଏମାନେ ସମସ୍ତେ ମିଶିକି ମୋତେ ଜବରଦସ୍ତି କରିକି ମୋତେ ପୁରା ପ୍ରମ୍ପଟିଂ କରେଇଲେ। ତାପରେ ପ୍ରଥମ କରିକି ମୁଁ ଡିବେଟ୍ରେ ଫାଷ୍ଟ ହେଲି, ମାନେ ସୁନନ୍ଦା ମିଶ୍ର ମାନେ ମୁଁ ତାକୁ ହରେଇଲି। ସେଥିରେ ମନୋବଳ ମୋର ବହୁତ ବଢ଼ିଯାଇଥିଲା। ଆଉ ତାପରେ ବି ଓଡ଼ିଆ ଯେଉଁ ରଚନା ହେଇଥିଲା ସେଥିରେ ବି ପ୍ରଥମ ହେଲି। ତେଣୁ ଦୁଇଟାରେ ଯେତେବେଳେ ପ୍ରଥମ ହେଇଥିଲି ମାଟ୍ରିକରେ, ମାନେ ଦଶମ ପଢ଼ିବା ବେଳେ, ଆଉ ସେଇଟା ମୋ ମନରେ ବହୁତ ମାନେ ମନୋବଳ ପୁରାପୁରି ଦୃଢ଼ କରିଦେଇଥିଲା। ତେଣୁ ତା ପରଠାରୁ ମୁଁ ଆଉ ପଛକୁ ଅନେଇନି, ସବୁ ମାନେ ଏଇଥିରେ ଆଗକୁ ଚାଲିଛି। ଆଉ ସେଇ ବର୍ଷ ବି ଆମର ସ୍କୁଲର ଯେଉଁ ପତ୍ରିକା ଶତଦଳ, ସେଥିରେ ଗୋଟେ ଲେଖା ଲେଖିଥିଲି। ସେ ଲେଖା ବି କ୍ଲବ ଉପାଖ୍ୟାନ ବୋଲି ଗୋଟେ ବ୍ୟଙ୍ଗାତ୍ମକ ଫତୁରାନନ୍ଦଙ୍କ ଲେଖା ମାନେ ଶୈଳୀରେ ଭାଇଙ୍କ ସାହଚର୍ଯ୍ୟରେ ସେଇଟା ଲେଖିଥିଲି। ଆଉ ସେଇଟା ଗୋଟେ ବିରାଟ ଚହଳ ପକାଇ ଦେଇଥିଲା ସେ ଅଞ୍ଚଳରେ ପୁରାପୁରି। ଆଉ ତା ପରଠାରୁ କଲେଜରେ ଲେଖି ଚାଲିଲି, ବିଭିନ୍ନ ଆମର ଯେଉଁ ସବୁ କଲେଜର ମାଗାଜିନ୍ ହୁଏ, ଆଉ ପତ୍ର ପତ୍ରିକାରେ ବି ବିଭିନ୍ନ ସାଙ୍ଗ ଭିଣେଇ ଏମାନଙ୍କ ସାହଚର୍ଯ୍ୟରେ ବିଭିନ୍ନ ପତ୍ର ପତ୍ରିକାକୁ ଲେଖାଦେଲି, ପ୍ରକାଶିତ ହେଲା। ଆଉ ଆକ୍ଟିଂ 2000 ଯେତେବେଳେ ଯାଜପୁରରେ ଥିଲି, ସେଠି ଅଫିସର୍ସ କ୍ଲବ୍ ଥିଲା, ଏବେ ବି ଅଛି। ସେଥିରେ ଯେତେ ସବୁ ଅଫିସିଆଲ ସେମାନେ ସବୁ ମେମ୍ବର ଥାନ୍ତି। ମୁଁ ପ୍ରଥମେ ସେଠି 1996 ମସିହାରେ ସେଠି ଟ୍ରେଜରର ହେଲି, କୋଷାଧ୍ୟକ୍ଷ। ତାପରେ ସାଂସ୍କୃତିକ ସମ୍ପାଦକ ହେଇଥିଲି, ସଂଗଠନ ସମ୍ପାଦକ। ତେଣୁ ସେଥିରେ ମୋତେ ପତ୍ରିକାର ଦାୟିତ୍ୱ ଦିଆହେଇଥିଲା, ମୁଖ୍ୟ ସମ୍ପାଦକ ତାର ବୈତରଣୀ ପତ୍ରିକା। ତେଣୁ ସବୁ ଲେଖା ଗୁଡ଼ିକ ଅନ୍ୟମାନଙ୍କ ଠାରୁ ଆଣି ତାକୁ କମ୍ପାଇଲ୍ କରିକି ଲେଖିବା, ଯେହେତୁ ମୋର ସେଥିରେ ରୁଚି ଥିଲା, ତେଣୁ ସେଇଟା ବି ଭଲ ହେଇଥିଲା। ଏକାଦିକ୍ରମେ ବହୁତ ବର୍ଷ ଧରିକି ମୁଁ ମୁଖ୍ୟ ସମ୍ପାଦକ ରହିଲି। ଆଉ ସେଠି ପ୍ରତିବର୍ଷ ରାଧାରମଣ ସାର୍ଙ୍କ ନେତୃତ୍ୱରେ ପାଣ୍ଡବ ବାବୁ, ବିଜୟ ମହାପାତ୍ର, ପ୍ରତାପ ବାବୁ ଏମାନେ ସମସ୍ତେ ଗୋଟେ ନାଟକ କରୁ ପ୍ରତିବର୍ଷ। ତେଣୁ ନାଟକରେ ମୁଁ ଅଭିନୟ କଲି। ଛୋଟବେଳୁ ଇଚ୍ଛା ଥିଲା, କିନ୍ତୁ କଲେଜ କ୍ୟାରିୟରରେ ଲାଷ୍ଟ ବେଳକୁ କରିଥିଲି। ତାପରେ ମାନେ ଘର ପାଖରେ ସାଙ୍ଗମାନେ ସବୁ, ସାଙ୍ଗ ଛୋଟ ଏମାନେ ସବୁ ମିଶିକି ଯାତ୍ରା ପାର୍ଟି ଗୋଟେ କରିଥିଲେ, ସେଥିରେ ବି ମୁଁ ମିଶିକି ତାଙ୍କର, ମୁଁ ଆସିକି କଲେଜରୁ ଆସିକି ତାଙ୍କ ସହିତ ମିଶିକି ବି ମୁଁ ରୋଲ୍ କରିଥାଏ। ଆଉ ଅଫିସର୍ସ କ୍ଲବରେ ଥିଲାବେଳେ ପ୍ରତିବର୍ଷ ଯେହେତୁ ନାଟକ ହୁଏ, ଅଫିସର୍ସ କ୍ଲବରେ ହୁଏ, ତାପରେ ବାଲି ମେଲଣରେ ଯେଉଁ ବରାହ ମନ୍ଦିର ଅଛି ସେଠି ବି କରାଯାଏ। ତେଣୁ ନିୟମିତ ଭାବରେ କଲି।
ତ ସବୁ କ୍ଷେତ୍ରକୁ ଆପଣ ଟିକେ ଟିକେ ଛୁଇଁଛନ୍ତି, କିନ୍ତୁ ତା ଭିତରେ ଗୀତ ଗାଇବାକୁ କେବେ ଏମିତି ମନ ବଳେଇଛନ୍ତି?
ହଁ, ଗୀତ ଗାଇବାରେ ବି ଗୀତ ଗାଇବାରେ ବି ହେଇଛି।
ସେଇଟା ବି ମନ ବଳେଇଛନ୍ତି।
ଯେତେବେଳେ ରଥଯାତ୍ରା ଧାରା ବିବରଣୀ ଦେଉଥିଲି ବିରଜାଙ୍କ ରଥଯାତ୍ରାରେ, ଯେଉଁ ସେ ସଙ୍ଗୀତଜ୍ଞ ଯାହା କହୁଥିଲି ଗାୟକ ଅନିରୁଦ୍ଧ ପରିଡ଼ା, ତେଣୁ ସିଏ ମୋତେ ମୋର ଟିକେ ଦେଖିକି, ଶୈଳୀ ଦେଖିକି ସିଏ ମୋତେ ରାତି ରାତି ଗୀତ ଶିଖେଇବେ ଆଉ ମୁଁ ତାକୁ ବୋଲିବି। ଅଫିସର କ୍ଲବ ତରଫରୁ ଭଜନ କାର୍ଯ୍ୟକ୍ରମ ହୁଏ, ଆଉ ରଥଯାତ୍ରାରେ ବି ଯେଉଁ ମାନେ ଧାରା ବିବରଣୀ ସହିତ ବି ଗୀତ ବି ହୁଏ, ସେଠି ବୋଲେ। ଆଉ
ଆମେ ମଧ୍ୟ ପଦେ ଗୀତ ଶୁଣିପାରିବୁ? କୋଉ କୋଉ ଗୀତ ଆପଣ ଗାଇକି ଆମକୁ ଶୁଣେଇବେ?
କାରଣ ଯେତେବେଳେ ସବୁ ଗୁଣର ପ୍ରତିଭା ଆପଣଙ୍କ ଭିତରେ ରହିଛି, ତ ଗୀତ ମଧ୍ୟ ସାର୍ ଆମେ ନିହାତି ଟିକେ ଶୁଣିବାକୁ ଚାହିଁବୁ, ପଦେ ଗୀତ ଲାଇନରେ।
ଏ ଫଗୁଣ ତୁମେ ଗଲା ପରେ ପରେ।
ଠିକ୍ ଅଛି ସାର୍। ଫାଙ୍କା ସମୟରେ ସାର୍ କ'ଣ କରିବାକୁ ଆପଣ ଭଲ ପାଆନ୍ତି? କାରଣ ଆପଣ ବହୁତ ବ୍ୟସ୍ତ ରହୁଛନ୍ତି, ଏପଟେ ଆପଣ ପ୍ରଫେସର ବି ଅଛନ୍ତି, ସେଥିସହିତ ଅଲଗା କିଛି କାମରେ ମଧ୍ୟ ଆପଣ ବ୍ୟସ୍ତ ରହୁଛନ୍ତି, କବିତା, ପ୍ରବନ୍ଧ ଏସବୁ ଲେଖିବାରେ ମଧ୍ୟ ବିଜି ରହୁଛନ୍ତି।
ଚିକିତ୍ସା ସହିତ ଚିକିତ୍ସାକୁ ମୁଁ ସବୁବେଳେ ଅଗ୍ରାଧିକାର ଦିଏ। ସେଥିପାଇଁ ବି ସବୁବେଳେ ବ୍ରସଅପ୍, ଫ୍ରେସଅପ୍ ହେଇକି ରହିବା ପାଇଁ ନିୟମିତ ମୁଁ ପଢ଼ିଥାଏ। ଆଉ ଗୋଟେ ହେଉଛି ଯେ ବିଭିନ୍ନ ସବୁ ବଡ଼ ବଡ଼ ମହାମନୀଷୀଙ୍କ ବିଷୟରେ ଆଉ ବିରଜାଙ୍କ, ଲିଙ୍ଗରାଜଙ୍କ ଏବଂ ଜଗନ୍ନାଥଙ୍କ ବିଷୟରେ ଲେଖା ବି ବହୁତ ପଢ଼େ ଏବଂ ଲେଖେ ବି। ପଢ଼ିବାଠାରୁ କାହିଁକି ଜାଣି ଓଲଟା, ମାନେ ବହୁତ ଭାବରେ ଲୋକ ପଢ଼ିଥାନ୍ତି ଅଧିକ, ଲେଖିଥାନ୍ତି କମ୍, କିନ୍ତୁ ମୋତେ କାହିଁକି କେମିତି ମାନେ ଲେଖିଥାଏ ଅଧିକ, ପଢ଼ିବା ଠାରୁ ଲେଖିଥାଏ ଅଧିକ।
ଲେଖିବାକୁ ଅଧିକ
ତେଣୁ ନିୟମିତ ଭାବରେ ବେଶୀ ଭାବରେ ଆଧ୍ୟାତ୍ମିକ ପ୍ରବନ୍ଧ ଗୁଡ଼ିକ ଲେଖିଥାଏ। ଅନ୍ୟ ସବୁ ଅନ୍ୟାନ୍ୟ କବିତା, ଗଳ୍ପ ଲେଖିବା ଭିତରେ ବି ଆଧ୍ୟାତ୍ମିକ ପ୍ରବନ୍ଧକୁ ଟିକେ ବେଶୀ ଅଗ୍ରାଧିକାର ଦେଇଥାଏ। ଆଉ ସେଥିପାଇଁ ବହୁତ ଗୁଡ଼ିଏ ସବୁ ସଂସ୍କୃତର ଶ୍ଲୋକ, ସଂସ୍କୃତର ପୁରାଣ ଗୁଡ଼ାକୁ ପଢ଼ିବାର ଆବଶ୍ୟକତା ହେଇଥାଏ, ତାକୁ ବି ପଢ଼ିଥାଏ। ଆଉ ତା ସହିତ ଗୀତ, କବିତା ବି ଲେଖିଥାଏ।
ଏମିତି ଜାରି ରହିଛି।
ଜାରି ରହିଛି।
ସାର୍, ଯେହେତୁ ସମୟ ସରି ଆସିଲାଣି, ଆମକୁ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମର କାର୍ଯ୍ୟକ୍ରମକୁ ଆସିଥିବାରୁ। ସାର୍ ନମସ୍କାର। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।